ମୟୂରଭଞ୍ଜ ଜିଲ୍ଲାର ପାହାଡ଼ି ତଳ କୁସୁମଘାଟି ଗାଁ। ଶାନ୍ତ ବଣ, ପାହାଡ଼ ଘେରା ଏହି ଗାଁରେ ସକାଳ ହେଲେ ଭାସି ଆସେ ଛୋଟ ପିଲାଙ୍କ ପଣିକିଆ ଡାକର ଶବ୍ଦ।
7 ଦୁଣେ 14।
ଏହି ଗାଁରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଦିବ୍ୟାଙ୍ଗ ଶିକ୍ଷକ ଶ୍ରୀନାଥ ମୁର୍ମୁ। ଆଦିବାସୀ ଅଞ୍ଚଳ ହୋଇଥିବାରୁ ପିଲାମାନେ ଠିକ୍ରେ ଓଡ଼ିଆ କହିପାରୁନାହାନ୍ତି। ହେଲେ ତାଙ୍କର ନିରନ୍ତର ପରିଶ୍ରମ ପାଇଁ ଆଜି ସେଠାରେ ପିଲାଏ ଓଡ଼ିଆରେ ଭଲ କହିବା ସହ ଲେଖି ବି ପାରୁଛନ୍ତି।
ବସିଲା ପରେ ହିଁ ମୁଁ ଟ୍ରିଟମେଣ୍ଟ ଆରମ୍ଭ କଲି ଏବଂ ପ୍ରାୟ ମୋର 3 ବର୍ଷ କଣ୍ଟିନ୍ୟୁ ମେଡ଼ିସିନ ଖାଇଲି, କିଛି ମୋର ହେଲାନି। ତାପରେ ଯେଉଁ ଘରେ ଯେଉଁ ବସିକି ରହିଲି, ଏ ଯେଉଁ ବେକାର ସମସ୍ୟା ଏବଂ ମୋର ଏଇ ଯେଉଁ ମାନସିକ ଚିନ୍ତାଟା, ଏଇଟା ଦୂରେଇବା ପାଇଁ ଛୁଆମାନଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ମୁଁ ମାନେ କମ୍ ପିଲାକୁ ପଢ଼ାଉଥିଲି। ତାପରେ ଆସ୍ତେ ଆସ୍ତେ ପିଲା ସଂଖ୍ୟା ବି ବଢ଼ିଲା ଗାଁରେ କହିବାରୁ। ତାପରେ ବର୍ତ୍ତମାନ ଛୁଆମାନଙ୍କ ସାଙ୍ଗରେ ମୋର ଟାଇମ୍ଟା, ମାନେ ଏଇ ଯେଉଁ ଦୁଶ୍ଚିନ୍ତା ସମୟଟା ଛୁଆମାନଙ୍କ ସାଙ୍ଗରେ କଟୁଛି। ଆଉ ଛୁଆମାନେ ବି ଦୁଇ ଅକ୍ଷର ପାଠ ଶିଖୁଛନ୍ତି। ଆଉ ଆଦିବାସୀ ଗାଁଟା, ସେମାନେ ଓଡ଼ିଆରେ କହିପାରନ୍ତିନି, ଏବେ କିନ୍ତୁ ଆସ୍ତେ ଆସ୍ତେ ଓଡ଼ିଆ କହିଲେଣି, ଇଂରାଜୀ ବି ଆସ୍ତେ ଆସ୍ତେ ଶିଖିଗଲେଣି। ତେଣୁ ଏଇ ପରିସ୍ଥିତି ମୋର।
ସାର୍ଙ୍କୁ ଦେଖିଲେ ତ, ସାର୍ଙ୍କ ଅବସ୍ଥା ଦେଖିକି ଟିକେ ଦୁଃଖ ଲାଗେ। ଆଉ କ'ଣ କରିବୁ, ଯାହାର ଏମିତି ଅବସ୍ଥା। ସାର୍ ଭଲ ପାଠ ପଢ଼ାଉଛନ୍ତି, ସେଥିପାଇଁ ଛୋଟ ପିଲାମାନେ ଅଙ୍ଗନବାଡ଼ିରେ ପାଠ ପଢ଼େ। ତ ଭାବୁଛି ଅଙ୍ଗନବାଡ଼ିରୁ ବାହାରିବା ପରେ ସେ ସ୍କୁଲରେ ପାଠ ପଢ଼ିବ। ସ୍କୁଲରେ ତ ଆମ ଗାଁ ପାଖାପାଖିରେ ତ ସେମିତି ଭଲ ସ୍କୁଲ ବି ନାହିଁ ଇଂଲିଶ ପଢ଼ିବା ପାଇଁ ବି। ଆଉ ସେଇଥିପାଇଁ ଆମେ ଭାବୁଛୁ କ'ଣ, ସାର୍ ପାଖରେ ଅଛନ୍ତି, ସାର୍ ଭଲ ପାଠ ପଢ଼ାନ୍ତି, ତେଣୁ ସାର୍ଙ୍କ ପାଖକୁ ଟ୍ୟୁସନ୍ ପଠାଉ। ସାର୍ ପାଠ ପଢ଼ାନ୍ତି, ଇଂଲିଶ ବି ଭଲ ଶିଖାନ୍ତି। ଆଉ ବହୁତ ଖୁସି ଲାଗେ ସାର୍ ପାଠ ପଢ଼ାଇଲେ। ଆଉ ଭଲ କଥା ବି ଶିଖାନ୍ତି ପିଲାମାନଙ୍କୁ, ଶିଷ୍ଟାଚାର, କଥାବାର୍ତ୍ତା, ଚାଲିଚଳଣି ସବୁ, ଆଉ ଗପସପ ବି, ଗୀତ ନାଚ ସବୁ ଶିଖାନ୍ତି ପିଲାମାନଙ୍କୁ, ଖେଳକୁଦ ବି ଶିଖାନ୍ତି। ତ ବହୁତ ଖୁସି ଲାଗେ।
ତେବେ ଦିବ୍ୟାଙ୍ଗ ଶିକ୍ଷକ ଶ୍ରୀନାଥ ମୁର୍ମୁ ଟ୍ରାଇସାଇକେଲ ଚଳାଇବାକୁ ବି ଅକ୍ଷମ। ପୂର୍ବରୁ ସେ ଠିକ୍ ଥିଲେ, ହେଲେ 3 ବର୍ଷ ହେଲାଣି ସ୍ନାୟୁ ରୋଗରେ ପଡ଼ି ଏବେ ଚାଲିବାକୁ ବି ଅସମର୍ଥ। ତେବେ ନିଜେ ଅସହାୟ ହେବା ପରେ ମଧ୍ୟ ଶପଥ ନେଇଛନ୍ତି ପିଲାମାନଙ୍କୁ କିଭଳି ମଣିଷ କରିବେ। ମାନସିକ ଚିନ୍ତାରେ ଘାରି ହେଉଥିବା ବେଳେ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇ ସେ ଶାନ୍ତି ପାଉଛନ୍ତି।
ମିଶିଲା ପରେ ମୋତେ ବହୁତ ଶାନ୍ତି ଲାଗେ, କାହିଁକି ନା ସେମାନଙ୍କୁ ପଢ଼ାଏ, ସେମାନେ କିଛି କିଛି ରିସିଭ୍ କରନ୍ତି ଏବଂ ସେମାନେ ଯେତେବେଳେ ଶିଖନ୍ତି ମୋତେ ଭାରି ଭଲ ଲାଗେ। ଆଉ ପଢ଼ାଇବା ପାଇଁ ମୋର ଟିକେ ଆଉ ଟିକେ ଇଣ୍ଟରେଷ୍ଟ ହୁଏ। ତେଣୁ ଛୁଆମାନଙ୍କ ସାଙ୍ଗରେ ଟାଇମ୍ ବିତେଇବାଟା, ସେଟା କେତେ ଜଣଙ୍କ ଭାଗ୍ୟରେ ଥାଏ, ସେମାନେ ହିଁ ଉପଲବ୍ଧି କରିପାରିଛନ୍ତି। ଆଜିକାଲି ସ୍କୁଲରେ ତ ଛୁଆମାନଙ୍କୁ ପ୍ରାୟ ଏତେ ଠିକ୍ ଭାବରେ ପଢ଼ା ହେଉନି। ତେଣୁ ଏ ଯେଉଁ ଟ୍ୟୁସନ୍ ବା ଏ ଯେଉଁ ଆମେ ଅଲଗା ସମୟରେ, ଏକ୍ସେସ୍ ସମୟରେ ପଢ଼ୁଛେ, ସେଗାରେ ପ୍ରାୟ ମୁଁ ଯେତିକି କୁହେ ପିଲାମାନେ ପ୍ରାୟ ଶିକ୍ଷା ଲାଭ କରୁଛନ୍ତି। ଆଉ ତେଣୁକରି ପାଠ ପଢ଼ାଇବା ପାଇଁ ମୋର ଭାରି ଇଣ୍ଟରେଷ୍ଟ। ଆଉ ମୋର ତ ଏଇ ଯେଉଁ ଘରେ ବସିକି ଦୁଶ୍ଚିନ୍ତାଟା ବେଶୀ ବଢ଼େ, ତେଣୁ ଏଇ ଦୁଶ୍ଚିନ୍ତାଟା ବି ମୋର କମୁଛି ଏବଂ ଛୁଆମାନେ ବି ଦୁଇ ଅକ୍ଷର ଶିଖୁଛନ୍ତି, ସେଇଟା ମୋତେ ଖୁସି ଲାଗୁଛି।
ଆମର ଛୁଆ ଗୁଡ଼ା, ଆମ ଗାଁର ଛୁଆ ଗୁଡ଼ା ତାମାନେ ସ୍କୁଲ ତ ଯାଉଛନ୍ତି, ସ୍କୁଲ ବି ଯାଉଛନ୍ତି, ଅଙ୍ଗନବାଡ଼ି ବି ଆସୁଛନ୍ତି। ହେଲେ ଆମର ଅଙ୍ଗନବାଡ଼ି ହେଲା 12ଟା ବେଳକୁ ଛୁଟି ହେଇଯାଉଛି। ତାପରେ ଫେରେ ଟାଇମ୍ ଇଏ ହେଉଛି ନା, 12ଟା, 1, 2ଟା, 3ଟା ବେଳକୁ ସେମାନେ ଏଠି ପଳେଇ ଆସନ୍ତି, 3ଟା ବେଳକୁ। ହଁ, ଏଇଠି ବସିଛନ୍ତି ଆଉ ସେମାନେ ତ କିଛି କରିପାରୁନାହାନ୍ତି, ତେଣୁକରି ଟ୍ୟୁସନ୍ ପଢ଼ାଉଛନ୍ତି ଆଉ ଛୁଆମାନଙ୍କୁ।
ତାଙ୍କ ଦେଖାରଖାରେ ଛୋଟ ପିଲାମାନେ ବସି ଓଡ଼ିଆ, ଇଂରାଜୀ ପାଠ ପଢ଼ୁଛନ୍ତି। ପଣିକିଆ ଡାକିବା ଠାରୁ ଆରମ୍ଭ କରି ସୁନ୍ଦର ଭାବେ ଓଡ଼ିଆ ଲିଖନ ଏବଂ ବିଭିନ୍ନ ପ୍ରାର୍ଥନା ମଧ୍ୟ ଗାଇପାରୁଛନ୍ତି। ଏକ ଅପହଞ୍ଚ ଗାଁରେ ଏଭଳି ସୁନ୍ଦର ପାଠ ପଢ଼ୁଥିବା ଦୃଶ୍ୟ ଦେଖିଲେ ସମସ୍ତଙ୍କ ମନରେ ନିଶ୍ଚିତ ଶାନ୍ତି ଆସିବ।
ସେ ତା ମନ କଥା ତ କହିପାରିବେନି, ଯେ ଦିବ୍ୟାଙ୍ଗ ସେ ହିଁ ବୁଝିପାରିବ ତା ମନ କଥା। ଅଲଗା ଲୋକ ଭଳିଆ ସେ ଯାଇକି ବୁଲି ପାରୁନାହିଁ, କିଛି କରିପାରୁନାହିଁ। କିନ୍ତୁ ସିଏ ଗୋଟେ ମଣିଷ ତିଆରି କାରଖାନା ଗୋଟେ ତିଆରି କରୁଛନ୍ତି ଦିବ୍ୟାଙ୍ଗ ହେଇକି, ଯେ ନିଜେ ବି ମନୋରଞ୍ଜନ ତାଙ୍କର ହେଇଯାଉଛି, ଟାଇମ୍ ପାସ୍ ବି ହେଉଛି, ଛୁଆମାନଙ୍କୁ ପାଠ ପଢ଼ାଉଛନ୍ତି। ଛୁଆମାନେ କେମିତି ଭଲ ମଣିଷ ହେଇପାରିବେ, ସମାଜରେ ନାଁ କରିବେ। ଯେହେତୁ ଆଦିବାସୀ ପିଲା କଥା କହିପାରୁନାହାନ୍ତି ଓଡ଼ିଆ କି ଇଂଲିଶ ଭଲ ରକମର, ଯେହେତୁ ଶିମିଳିପାଳ ଆମର ଆଦିବାସୀ ମୟୂରଭଞ୍ଜ ଜିଲ୍ଲା, ତ ଏଠି ଲୋକମାନେ ଯେଉଁ ଅଛନ୍ତି, ପତ୍ର ତୋଳିଲେ, କାଠ ଆଣିଲେ ଯେଉଁ ଘର ଚଳୁଛି, ସେଠି ଛୁଆମାନଙ୍କୁ ବାପା ମା ସମୟ ବି ଦେଇପାରୁନାହାନ୍ତି କି ସରକାରୀ ସ୍କୁଲରେ ବି ଏତେ ଭଲ ପାଠ ପଢ଼ା ହେଉନି। ଯେଉଁମାନେ ଟଙ୍କା ନେଇକି ସରକାରୀ ଅର୍ଥରେ ବିଭିନ୍ନ ସମୟରେ ଦେଖୁଥିବେ, ଠିକ୍ ସଠିକ୍ ଭାବରେ ପାଠ ପଢ଼େଇ ପାରୁନାହାନ୍ତି। କିନ୍ତୁ ଏ ଜଣେ ଦିବ୍ୟାଙ୍ଗ ହେଇକି ଘରେ ରହିକି ଛୁଆମାନଙ୍କୁ କେମିତି ପାଠ ପଢ଼ିବେ, ଭଲ ମଣିଷ ହେବେ, ତାଙ୍କ ଚିନ୍ତାଧାରା ପାଇଁ ଆମ ଜିଲ୍ଲାବାସୀ ତରଫରୁ କି ଆମ ଦିବ୍ୟାଙ୍ଗ ସମାଜ ତରଫରୁ ଆମେ ଗର୍ବିତ ଯେ ଜଣେ ଦିବ୍ୟାଙ୍ଗ ହେଇକି ବି ଘରେ ରହିକି ପିଲାମାନଙ୍କୁ କେମିତି ଭବିଷ୍ୟତ, ଯେଉଁମାନେ କୁହନ୍ତି ଆଜିର ପିଲା କାଲିର ଦେଶର ନାଗରିକ ଭବିଷ୍ୟତ ପାଇଁ, ସେଇମାନଙ୍କୁ ସେ ତିଆରି କରୁଛନ୍ତି ଗୋଟେ।
ଶ୍ରୀନାଥ ବହୁତ ଗରିବ ହେଲେ ମଧ୍ୟ କେବେ ହେଲେ ଭାଙ୍ଗି ପଡ଼ିନାହାନ୍ତି। ସେ ଯେ କେବଳ ପାଠ ପଢ଼ାନ୍ତି ତାହା ନୁହେଁ, ବରଂ ଖୁବ୍ ସୁନ୍ଦର ଭାବେ କେନ୍ଦେରା ବଜାଇ ପିଲାଙ୍କ ମନୋରଞ୍ଜନ କରନ୍ତି। ଏମିତି ଜଣେ ନିଆରା ଶିକ୍ଷକକୁ ପାଇ ପିଲା ବି ବହୁତ ଖୁସି। ଆଉ ସେହି ବାହାନାରେ ପିଲା ପାଠ ପଢ଼ିବାକୁ ଆଗ୍ରହ ମଧ୍ୟ ବଢ଼ୁଛି। ଶ୍ରୀନାଥ ନିଜେ ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କର ନିଷ୍ଠା ଅନ୍ୟ ପାଇଁ ଉଦାହରଣ ପାଲଟିଛି।
ଶ୍ରୀନାଥଙ୍କ ଏବେ ଇଚ୍ଛା ତାଙ୍କ ଛାତ୍ରଛାତ୍ରୀ ଆଗକୁ ବଢ଼ନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ। ଶ୍ରୀନାଥ ନିଜେ ଜଣେ ଦିବ୍ୟାଙ୍ଗ, ନିଜ ପାଇଁ ସେ ଅସମର୍ଥ, ହେଲେ ଅନ୍ୟମାନଙ୍କ ପାଇଁ ଉଦାହରଣ। କୁସୁମଘାଟି ଗାଁରୁ ମାଣିକଲାଲ ପାଣି, ଓଟିଭି।